ଜଗନ୍ନାଥ, ସବୁ ତୁମର ଇଚ୍ଛା, ସବୁ ତୁମର ଇଚ୍ଛା। ଆଉ ଖୁଡ଼ି, ଖୁଡ଼ି, ଆସ ଖୁଡ଼ି।
ଯାଉଛି ଯାଉଛି।
ଆସ।
ହ୍ୟାଲୋ, ଏକ ବିଶେଷ ସୂଚନା, ଶ୍ରାବଣୀ ରୋଲରେ ମୁଗ୍ଧ ହୋଇ ପୁପୁ ଭାଇନା 100 ଟଙ୍କା ଉପହାର ଦେଇଛନ୍ତି।
ଓହୋ, କଣ ହେଲା? କାଇଁ ଏତେ ବଡ ପାଟି କରୁଛ ଶୁଣେ? କଣ ହେଇଛି? କୋଉ ଖୁସି କଣ ତମେ ଦବ ଯେ ତମ ପାଦ ଦିଟା ଆଜି ତଳେ ଲାଗୁନି?
ଆଜି ପରା ଭାଇ ଘରକୁ ଆସୁଛନ୍ତି।
କଣ କହିଲୁ ଆକାଶ? ଆଲୋକ ଆଜି ଘରକୁ ଆସୁଛି?
ହଁ, ପୁଣି ଏମିତି ସେମିତି ଆସୁନାହାନ୍ତି ମ, ଗୋଟେ ବଡ ପୋଲିସ ଅଫିସର ହେଇ ଆସୁଛନ୍ତି।
ଆରେ ତୁ ସତ କହୁଛୁ? ଓ ଆଲୋକ, ଶୁଣୁଛ ଶୁଣୁଛ ସାବିତ୍ରୀ? ହଁ, ମୋ ଆଲୋକ ଆଜି ପୋଲିସ ହେଇଛି।
ହଁ।
କେତେ ଦିନରେ ମୋ ସ୍ୱପ୍ନ ଆଜି ସାର୍ଥକ ହେଇଛି। ମୋ ତ୍ୟାଗ, ମୋ ମେହନତର ମୂଲ୍ୟ ମୁଁ ଆଜି ଠିକ ପାଇଯାଇଛି।
ଦେଖ, ଆଲୋକ ତ ଆମର ପୋଲିସ ଚାକିରି ପାଇଲା, ଏଣିକି ସେ କେମିତି ହାତକୁ ଦି ହାତ ହବ ସେ ବିଷୟରେ ଟିକେ ଚିନ୍ତା କର।
ତମେ ଠିକ କହିଛ ସାବିତ୍ରୀ। ତା ପାଇଁ ଝିଅ ଠିକ କରି ଏଇ ବର୍ଷ ତା ବାହାଘରଟା ସାରିଦେବାକୁ ପଡ଼ିବ।
ନାଇଁ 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 ନାଇଁ, ତା ପାଇଁ ଝିଅ ଠିକ ମୁଁ କରିବି।
ହ୍ୟାଟ୍, ଝିଅ ମୁଁ ଠିକ କରିବି।
ନାଇଁ ନାଇଁ, ମୁଁ ଠିକ କରିବି।
ଓହୋ, କହିଲି ପରା ଝିଅ ମୁଁ ଠିକ କରିବି।
ଓହୋ, କହିଲି ପରା ମୁଁ ଠିକ କରିବି।
ହେ ତେରିକା, ଆରେ ମୁଁ କରିବି।
ନାଇଁ, ମୁଁ କରିବି।
ନାଇଁ, ତମେ କେହି ପାରିବ ନାହିଁ।
ମାନେ?
ଝିଅ ଠିକ କରିବାକୁ ମୁଁ ଯିବି।
ହଁ।
ଯୋଉ ଝିଅ ଆମ ଘର ପାଇଁ ଲକ୍ଷ୍ମୀ ପ୍ରତିମା ସାଜି ଆମକୁ ସ୍ନେହ ମମତାର ପଣତ କାନିରେ ବାନ୍ଧି ପାରୁଥିବ, ଠିକ ସେମିତିଆ ଝିଅଟେ ମୁଁ ଚଏସ୍ କରିବି।
ହଉ ହଉ, ହେଲା ହେଲା, ତୋରି କଥା ରହିଲା।
ହଁ ହଁ।
ଏନେ ବଜାରକୁ ଯିବୁ, ବଡ଼ ଇଲିଶି ମାଛ ଆଣିବୁ। ଆରେ ଆଲୋକ ଆମର ପୋଲିସ ହେଇଛି ଟି, କଥାରେ ନାଇଁ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ହଁ।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ମୁଁ ଗଲାବେଳକୁ ଟିକେ ବାଟ ହେଇଯିବ, ବଜାରକୁ ଯିବି, ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଇଲିଶି ମାଛ ଧରିକିରି ମୁଁ ଆସିବି।
ହଁ, ଯା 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 ବାପା ଯା।
ଏ ଭାଇ ତ ଆସିଗଲେଣି।
ହେଲା।
ସାବିତ୍ରୀ, ଦେଖୁଛ ମୋ ଆଲୋକ ଆଜି ପୋଲିସ ପୋଷାକ ପିନ୍ଧି କେତେ ସୁନ୍ଦର ଦିଶୁଛି।
ହଁ,
ହଁ।
ଆରେ ଆଲୋକ, ମୁଁ ତତେ ଦିନେ ଏହି ପୋଷାକରେ ଦେଖିବି ବୋଲି ଦୁନିଆର ସବୁ ଦୁଃଖକୁ ଛାତି ତଳେ ଚାପି ରଖି ଆଖିର ଲୁଣି ଲୁହ ପିଇ ପିଇ ଟଙ୍କା ରୋଜଗାର କରିଥିଲି। ଏଇ ଟିକକ ଖୁସି ଦେଖିବା ପାଇଁ ରେ ତୁ ଆଜି ସତ୍ୟବାନ ମହାପାତ୍ରର ନାଁ ରଖିଦେଇଛୁ ରେ ବାପା, ନାଁ ରଖିଦେଇଛୁ।
ବୁଝିଲ, ତମେ ଯଦି ଏମିତି ଗପ କରୁଥିବ ତାହେଲେ ରାତି ପାଇଯିବ। ପିଲାଟା ମୋର କେତେବେଳୁ ଆସିନି, ସେ କିଛି ବି ଖାଇନି।
ହଁ,
ଆଲୋକ, ତମେ ଗୋଟେ କାମ କର, ମୁହଁ ହାତ ଧୋଇଦିଅ, ତାପରେ ବସି ଖୁସି ଗପ କରୁଥିବ।
ଯା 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 ବାପା ଯା।
ହେଲା, ଯାଅ।
ବାଟରେ ମୁଁ ଖାଇଦେଇ ଆସିଛି।
କଣ କହିଲେ ଆଲୋକ? ତମେ ବାଟରୁ ଖାଇଦେଇ ଆସିଛ? ମାର ହାତ ରନ୍ଧାକୁ ତମେ କଣ ଭୁଲିଗଲ?
ନାଇଁ, କଥାଟା ଠିକ ସେୟା ନୁହେଁ ଖୁଡ଼ି, ମାନେ
ଆଲୋକ,
ଭାଇ,
ମୁଁ
କଣ ହେଇଛି? ତମେ ଏମିତି,
ଆରେ ଆରେ ବାଟରେ କଣ କିଛି ଅସୁବିଧା ହେଇଛି?
ଆଲୋକ, କଣ ହେଇଛି? ତମ ମନଟା ଏତେ ଅସ୍ଥିର କାହିଁକି? କଣ ହେଇଛି ଆଲୋକ?
ମୁଁ
କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? କୁହ ଆଲୋକ।
ବାହା ହେଇ ଆସିଛି।
ତମେ ବାହା ହେଇ ଆସିଛ? ଏଇ ଦାଦା, ଏଇ ଦାଦା ତମକୁ ଏଡ଼ିକି ଏଡ଼ିଟିଏ କଲେ, ଏଇ କୁଡ଼ି ଠିକ ସମୟ ପରିକା ଯାଇ ତମର ଶୁଭ ମନା ଥିଲେ। ଆରେ ଏମାନଙ୍କୁ ପଦଟିଏ କହିବା ପାଇଁ ତମେ ଉଚିତ ମଣିଲନି।
ଓହୋ ଆକାଶ, ତମେ କାହିଁକି ଚିନ୍ତା କରୁଛ କହିଲ? କାମ ବାଉଳରେ ସେ ଭୁଲି ଯାଇଛନ୍ତି, ସେଇ କଥାକୁ ଧରି ବସିଲେ ଚଳିବ? ଆଲୋକ, ତମେ କଣ ଏକା ଆସିଛ? ସାଙ୍ଗରେ କଣ ବୋହୂକୁ ଆଣିନ?
ନାଇଁ ଖୁଡ଼ି, ତାକୁ ସାଙ୍ଗରେ ନେଇ ଆସିଛି, ବାହାରେ ଠିଆ କରେଇ ଆପଣମାନଙ୍କ ଅନୁମତିକି ଅପେକ୍ଷା କରୁଛି।
ଶୁଣୁଛ ଶୁଣୁଛ ସାବିତ୍ରୀ, ତମ ଭୂମା ମତା ପୁତୁରା କଣ କହିଲା ଶୁଣୁଛ?
ହଁ।
ସାଙ୍ଗରେ ବୋହୂମାକୁ ନେଇ ଆସି ଆମ ଅନୁମତିକୁ ଅପେକ୍ଷା କରିଛି। ଆରେ ଆଲୋକ, ତୋର କୋଉ କଥାରେ ମୁଁ କଣ କେବେ କେବେ ମନା କରିଛି? ଆରେ ତୋ ସଂସାର ହସି ଉଠିଲେ ସବୁଠାରୁ ଯଦି କିଏ ବେଶୀ ଖୁସି ହବ, ତାହେଲେ ସେ ହେଉଛି ତୋର ଦାଦା, ଏ ସତ୍ୟବାନ ମହାପାତ୍ର।
ସାବିତ୍ରୀ, ତମେ ଗଲ ବୋଉଙ୍କୁ ଟିକେ ଦାଣ୍ଡ ନେଇ ଆସିବ।
ହଁ, ହଉ ହଉ, ମୁଁ ଯାଉଛି।
ଯ।
Face to face. କାହାରି ଯିବା ଦରକାର ନାହିଁ, ମୁଁ ଆପେ ଆପେ ଦୁଆର ମୁହଁ ଦେଇ ଚାଲି ଆସିଛି। ଆଲୋକ, ତମର ଟିକେ ବି କମନ ସେନ୍ସ ନାହିଁ। ବାହାରେ ମତେ ଗାଡ଼ିରେ ବସେଇ ଏମାନଙ୍କ ସହିତ ଖୁସି ଗପ କରୁଛ। ହଁ? ଆଚ୍ଛା, ମୋ ଅନୁମାନ ଯଦି ଠିକ ହୁଏ, ଏମାନେ ନିଶ୍ଚୟ ତୁମ ଦାଦା ଖୁଡ଼ି। ହାଇ।
ଆରେ, ଏଇଟା ଇଂଲଣ୍ଡ କି ଆମେରିକା ନୁହେଁ, ଏଟା ଓଡ଼ିଶା। ଯା, ଗୋଡ଼ ତଳେ ମୁଣ୍ଡିଆ ମାର।
ହ୍ୱାଟ? ଗୋଡ଼ ତଳେ ମୁଣ୍ଡିଆ ମାରିବି? ନେଭର। ଆଜି ଯାଏ ଶିଖା ମହାନ୍ତି କାହା ପାଖରେ ମୁଣ୍ଡ ନୁଆଇନି। ଯାହା କୁହେ ଫେସ୍ ଟୁ ଫେସ୍। ଆଲୋକ, ଏଇଟା ତମର ଘର? ଛି, କି କଦର୍ଯ୍ୟ ପରିବେଶ! ଆରେ, ଏଠି କଣ ମଣିଷ ରୁହନ୍ତି?
କାଳିଆରୁ ପଦ୍ମ ଜନ୍ମ ନେଇଥାଏ ଶିଖା, ଠିକ ଯେମିତି ଏ କଦର୍ଯ୍ୟ ପରିବେଶରୁ ତମ ସ୍ୱାମୀ ଦେବତା ଆଜି ଆସନର ଅଧିକାରୀ ହେଇପାରିଛନ୍ତି।
ବନ୍ଦ କର। ମୋ କଥା ଉପରକୁ କଥା କହିବାକୁ ତମେ କିଏ? ହଁ, ଜଣାଯାଉଛି ଟିକେ handsome. Hello, hi handsome.
ନମସ୍କାର। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ନୂତନ ସଭ୍ୟତାର ଦ୍ୱାହି ଦେଇ ନିଜର ମାତୃଭାଷାକୁ ଅସମ୍ମାନ କରିବା।
What? What rubbish! You are not my teacher to teach me what is wrong and what is right.
ସେଥିରେ ମୋର କିଛି ଆସ୍ପର୍ଦ୍ଧା ନାହିଁ, ବରଂ ଆପଣ ମୋ ପାଇଁ ଗୁରୁଜନ, ସମ୍ମାନନୀୟ।
Oh, mister, I know your mission. I know your vision, but you are unable to follow me. Understand my point? Some education and elevation is required. Perhaps you are lagging behind.
Sorry, madam. I love my soil. I honor my language. I admit our civilization. I'm not a vulture like you to spoil our culture in the name of civilization.
Alok, ତମ ସାମ୍ନାରେ ନନସେନ୍ସ ସମସ୍ତେ ସଟର କରି ତମେ ଚୁପଚାପ ଠିଆ ହେଇଛ।
ଲୋକ ଠିକ କହିଛି ଶିଖା। ଏଇଟା ହଉଛି ଆମ ହିନ୍ଦୁ ଗୌରବମୟ ହିନ୍ଦୁ ସଂସ୍କୃତି। ଜଣେ ଓଡ଼ିଆ ଘରର ବୋହୂ ହିସାବରେ ତମକୁ ଓଡ଼ିଆ ଘରର ଚାଲିଚଳଣି ମାନି ଚଳିବାକୁ ପଡ଼ିବ।
What? Odia ଘରର ବୋହୂ, ମାଇ ଫୁଟ୍! ମାନେ ତମ ଖୁଡ଼ିଙ୍କ ପରି ଘର କରଣେ ଅଢ଼ଣି ଟାଣି ରହିବି ଆଉ ନୀତି ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବି ଆଉ ଉପବାସ କରି ଠାକୁରଙ୍କୁ ପ୍ରାର୍ଥନା କରି ଘରର ସୁଖ ଶାନ୍ତି ମାଗିବି, ଏହା ନା? କିନ୍ତୁ ଶିଖା ଦ୍ୱାରା ଏସବୁ ସମ୍ଭବ ନୁହେଁ। ଆରେ, ମୋର ଗୋଟେ ସ୍ୱାଧୀନତା ଅଛି, ମୁଁ ଯାହା ଚାହିଁବି ସେୟା ହବ।
ଏଇଟା ବାପ ଘର ନୁହେଁ ଭାଉଜ।
Stop it, nonsense!
ଓହୋ, ତୁ ଟିକେ ଚୁପ୍ ରହ ବାପା। ଆରେ ବୋଉମା ପିଲା ଲୋକ, ବଳେ ବଳେ ସବୁ ବୁଝିଯିବେନି। ସାବିତ୍ରୀ, କ'ଣ ତମକୁ କହିବି କହିଲ?
ହଁ,
ବୋଉମା କେତେବେଳୁ ଆସି ଠିଆ ହେଲାଣି, ତାଙ୍କୁ ଘର ଭିତରକୁ ବନ୍ଦାପନା କରିକି ନିଅ।
ହଉ ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ୍ଦଣା ଥାଳିଟା ନେଇ ଆସି।
ସେଇଠି ହୁଅ। ସେ ପୁରୁଣା ପ୍ରଥା ବନ୍ଦ କର। ମୋର ଗୋଡ଼ ଅଛି, ମୁଁ ନିଜେ ଯାଇପାରିବି। ଆଉ ତା ଛଡ଼ା ମୁଁ କଣ ଅନ୍ଧୁଣୀ ଯେ ବାଟରେ ଫୁଲ ପକେଇ ଦୀପରେ ଆଲୋକ ଦେଖି ମତେ ନେଇଯିବ? ମାଇ ଫୁଟ୍!
ତମର ମନେ ରଖିବା ଉଚିତ, ତମେ ଯାହାକୁ ଅପମାନିତ କରୁଛ ସେ ଘରର ଠାକୁରାଣୀ।
ଠାକୁରାଣୀ ତମ ପାଇଁ ହୁଏତ ସେ ଠାକୁରାଣୀ ହେଇପାରନ୍ତି, ତମେ ତାଙ୍କୁ ଖଟୁଲିରେ ବସି ପୂଜା କରିପାର, କିନ୍ତୁ ଏ ଶିଖା ନୁହେଁ। କେତେବେଳେ ଏ ଘରେ କଣ ଚାଲିଥିଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଆସିଛି ମାନେ ଏ ଘରର ସବୁ ନିୟମ କାନୁନ ବଦଳି ଯିବା ଦରକାର। ହଁ। ଆଉ ମୋର ଯାହା ଇଚ୍ଛା ସେୟା କରିବି। ଏ ଶିଖା ମହାନ୍ତି ଯାହା କୁହେ ଫେସ୍ ଟୁ ଫେସ୍।
ଭାଇ,
ହେ ଭଗବାନ, ଏସବୁ ଆମର କଣ
କିଛି ହେଇନି ସାବିତ୍ରୀ, କିଛି ହେଇନି। ଏ କଳାହାଣ୍ଡିଆ ମେଘଟା, ଏ କଳାହାଣ୍ଡିଆ ମେଘଟା ଆସିଛି। ଆରେ ଝଡ଼ ବର୍ଷା ତ ନିଶ୍ଚୟ ହବ, ଆଉ ତାକୁ କେମିତି ସାମ୍ନା କରିବାକୁ ପଡ଼ିବ, ଆମେ ଦୁହେଁ ମିଳିମିଶି ତାର ବାଟ ବାହାର କରିବାକୁ ପଡ଼ିବ।
ଭାଇ,
ଦୁନିଆଟା, ଆରେ ଦୁନିଆଟା ପୁରା ଦୁଃଖର ହାଟ, ସୁଖର ସଉଦା ବହୁତ ଊଣା। ଦୁଃଖ ଆଖି ଲୁହ ଏଠି ଶେଷ ଠିକଣା।
ଜୀବନ ଏମିତି ଯାଉ ସାଧେ ନୀତି, ଦୁଃଖ ଦୟା ହେ କହ କରୁଣା। ଦଇବ ଦଉଡ଼ି ପାରେ କିଏଡ଼ି, ଆଜି ଯାହା ନୂଆ କାଲି ପୁରୁଣା। ସୁନାର ସଂସାର ହୁଏ ଛାରଖାର, ଜଳୁଛି ଅଙ୍ଗାର ଦିନ ସରେ ନା। ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ ଏଠି ଶେଷ ଠିକଣା।
ଭାଇ, ବଜାରର କାଗଜ ତିଆରି ଫୁଲକୁ ଦେଖି ତମେ ଆଜି ଠକି ଯାଇଛ ଭାଇ, ସାଂଘାତିକ ଭାବରେ ଠକି ଯାଇଛ। ଅଶୋକ ବନରେ ସୀତା ଠାବ କରିବାକୁ ଯାଇ ତମେ ଗୋଟେ ଅସୁରୁଣୀ ହାବୁଡ଼ରେ ପଡ଼ିଯାଇଛ। ପଞ୍ଚବଟୀର ମାୟା ମୃଗ ପଛେ ପଛେ ଧାଇଁ ଧାଇଁ ତମେ ତମ ନିଜର ସର୍ବନାଶକୁ ଡାକି ଆଣିଛ ଭାଇ। ତମେ ଆଜି ଠକି ଯାଇଛ ଭାଇ, ସାଂଘାତିକ ଭାବରେ ଠକି ଯାଇଛ।
ହଁ ହଁ, ମୁଁ ଠକି ଯାଇଛି। ସୁନାର ହରିଣୀ ପାଇବା ଆଶାରେ ମୁଁ ମାୟା ମୃଗ ପଛରେ ପଡ଼ିଯାଇଛି।